ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 16 ସେପ୍ଟେମ୍ବର 2025, ମଙ୍ଗଳବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, 15 ମାସରେ 1,07,000 ନିଯୁକ୍ତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ସୋମବାର ଅନୁଷ୍ଠିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ସୂଚନା ଦେଇଛନ୍ତି। 15 ମାସରେ 1,07,926 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାରୀ ପଦବୀରେ 30,000 ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଘରୋଇ କ୍ଷେତ୍ରରେ 77,000 ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ଶିଳ୍ପ ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ରାଜ୍ୟରେ ତିନି ଜିଲ୍ଲାକୁ ଛାଡ଼ି 27 ଜିଲ୍ଲାରେ ଶିଳ୍ପ ହୋଇଛି। ସରକାର ସୋମବାର 16ଟି ସେକ୍ଟରରେ ବିଭିନ୍ନ ଶିଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନ ଶିକ୍ଷକ କମିଟି ସଭାପତି କଳି, 5 ଦିନ ହେଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ପିଲାମାନେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳକଣ୍ଠପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କମିଟି ସଭାପତିଙ୍କ ମଧ୍ୟରେ କଳି ଲାଗିବା ଫଳରେ ଗତ ବୁଧବାର ଦିନରୁ ଆଜି ଯାଏଁ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଯାହାକୁ ନେଇ ସ୍ଥାନୀୟ ଅଭିଭାବକମାନେ ପହଞ୍ଚି ବିଦ୍ୟାଳୟରେ ପାଟିତୁଣ୍ଡ କରିବା ପରେ ଆପୋଷ ବୁଝାମଣା ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନାନୁସାରେ, ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସିଥାନ୍ତି। କିନ୍ତୁ 5 ଦିନରୁ ଉର୍ଦ୍ଧ୍ୱ ହେବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିନ୍ମୟ ଦାସ ଓ କମିଟି ସଭାପତି ପ୍ରସନ୍ନ କୁମାର ସ୍ୱାଇଁଙ୍କ ମଧ୍ୟରେ ଛୋଟ ମନୋମାଳିନ୍ୟ ଓ ଭୁଲ ବୁଝାମଣା ଥିବା କାରଣରୁ 10 ତାରିଖରୁ ମଧ୍ୟାହ୍ନ ଭୋଜନ ବନ୍ଦ ଥିବା ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି ଏବଂ ଆସନ୍ତାକାଲି ପ୍ରଧାନ ଶିକ୍ଷକ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ଆବେଦନ କଲେ ମିଳିବ ସୁଭଦ୍ରା ଟଙ୍କା। ପୁରା ଖବରଟିକୁ ଶୁଣନ୍ତୁ। ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ। ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାଦ୍ୱାରା ପୋର୍ଟାଲ ଜରିଆରେ ବିଭାଗ ସହ ଯୋଗାଯୋଗ କରିପାରିବେ ସାଧାରଣ ଲୋକ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ପୂର୍ବରୁ ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗ ଗୁଡ଼ିକ ବ୍ଲକ ଓ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଅଭିଯୋଗର ଷ୍ଟାଟସର ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ କାହିଁକି ବାଦ୍ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ କଥାର ଉତ୍ତର ରଖିବ ବିଭାଗ। ବର୍ତ୍ତମାନ 1 କୋଟି 9 ଲକ୍ଷ ସୁଭଦ୍ରା ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସମାଧାନ ରାସ୍ତା ବାହାରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, 2006ରେ ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ଜମିପଟ୍ଟା ଦେଇଥିଲେ ସରକାର। ଜଙ୍ଗଲ ଜମି ଚାଷକୁ ଗ୍ରହଣ କରୁନାହାନ୍ତି ସରକାର। 2006ରେ ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ଜମିପଟ୍ଟା ଦେଇଥିଲେ ସରକାର। ଆଦିବାସୀଙ୍କ ସାମୂହିକ ବିକାଶ ପାଇଁ ଏଭଳି ପଦକ୍ଷେପ ନେଇଥିଲେ। ବାସ୍, ସେତିକିରେ ତୁଟେଇ ଦେଲେ ସମ୍ପର୍କ। ଏବେ ଜଙ୍ଗଲ ଜମିରେ ଚାଷ କରୁଥିବା ଜମିକୁ ଗ୍ରହଣ କରୁନାହାନ୍ତି ସରକାର। ସମବାୟ ସମିତି ମାଧ୍ୟମରେ ଧାନ ବିକ୍ରି ପାଇଁ ଅନଲାଇନ ଜଙ୍ଗଲ ଜମିକୁ ଗ୍ରହଣ କରାଯାଉନି। କେବଳ ରାଜସ୍ୱ ବିଭାଗ ଅଧୀନରେ ଥିବା ଜମିକୁ ଗ୍ରହଣ କରାଯାଉଛି। ପଞ୍ଜୀକରଣ ନ ହେବାରୁ ଧାନ କେଉଁଠି ବିକିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଆଦିବାସୀ ଚାଷୀମାନେ। କିଛି ଉପାୟ ନ ପାଇଲେ ପ୍ରତିବର୍ଷ ଭଳି ଦଲାଲକୁ ଧାନ ବିକ୍ରି କରିବେ। ଆଉ 31 ଟଙ୍କା ଏମ୍ଏସ୍ପି ବଦଳରେ ଦଲାଲ ଦେବେ 15ରୁ 20 ଟଙ୍କା। ପରବର୍ତ୍ତୀ ଖବର, ପୁରୀରେ ହବିଷ ପାଳିବା ପାଇଁ ପଞ୍ଜୀକରଣ ତାରିଖ ଧାର୍ଯ୍ୟ। 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ ବ୍ୟବସ୍ଥା। ଚଳିତ ବର୍ଷ ପୁରୀରେ ହବିଷ୍ୟାଳିଙ୍କ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ଆସନ୍ତା 19 ତାରିଖ ପୂର୍ବାହ୍ନ 10ଟା ଠାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଅନଲାଇନରେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ଏଥର ହୋଇଛି ବ୍ୟବସ୍ଥା। ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହ ଆଉ ତିନୋଟି କୋଠାରେ ରହିବେ ହବିଷ୍ୟାଳି। ତେବେ ଏଥର ଅନେକ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ମାଧ୍ୟମରେ କରାଯିବ।
କେଉଁଠି ରହିବେ ଓ ଆଇଡି କାର୍ଡ ଆଦିର ସମସ୍ତ ତଥ୍ୟ ଅନଲାଇନ ମାଧ୍ୟମରେ ହେବାକୁ ଯୋଜନା କରିଛନ୍ତି ପୁରୀ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ହାରିବା ପରେ ବିଳିବିଳାଉଛି ପାକିସ୍ତାନ। ପିଚ୍ରେ ଇଣ୍ଡିଆ କ୍ୟାପ୍ଟେନ ହାତ ନ ମିଳାଇ ରାଗ ସୁଝାଇଲେ। ଅପରେସନ ସିନ୍ଦୁରରେ ମାଟି କାମୁଡ଼ିଥିଲା ପାକିସ୍ତାନ। ଏସିଆ କପ୍ରେ ବି ବିଜୟର ବାନା ଉଡ଼ାଇ ସୈତାନ ପାକିସ୍ତାନକୁ ପାନେ ଦେଇଛି ଭାରତ। ଶତ୍ରୁକୁ ସାବାଡ଼ କରିବାକୁ ସୁଚିନ୍ତିତ ରଣନୀତି କରିଥିଲା ଟିମ୍ ଇଣ୍ଡିଆ। ରବିବାର ଦୁବାଇରେ ପାକିସ୍ତାନ ବିରୋଧରେ ନୀରବ ପ୍ରତିବାଦ କରିଥିଲା। ଷ୍ଟାଡିୟମ ଭିତରେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟବହାରରେ ବିଳିବିଳାଇ ଉଠିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଉ ଆନ୍ତର୍ଜାତୀୟ କ୍ରିକେଟ ବୋର୍ଡର ଦ୍ୱାରସ୍ଥ ହୋଇଛି। ରବିବାର ମ୍ୟାଚରେ ପାକିସ୍ତାନକୁ 7 ୱିକେଟରେ ହରାଇଛି ଭାରତ। ପାକିସ୍ତାନକୁ ପରାଜୟ ଯେତିକି ନ ବାଧିଛି, ସେତିକି ବାଧିଛି କ୍ରିକେଟ ପଡ଼ିଆରେ ଟିମ୍ ଇଣ୍ଡିଆର ଖେଳାଳି ଓ ଅଧିନାୟକଙ୍କ ଆଭିମୁଖ୍ୟ। ଏଥିପାଇଁ ଏସିଆ କ୍ରିକେଟ କାଉନସିଲରେ ମଧ୍ୟ ପାକିସ୍ତାନ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ସୁନା ଏବଂ ରୂପା ଦରରେ ହୋଇଛି ପରିବର୍ତ୍ତନ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,11,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,01,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,01,800 ଟଙ୍କାକୁ ଛୁଇଁଛି। ପରବର୍ତ୍ତୀ ଖବର, ଆସନ୍ତା 17ରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ସେପ୍ଟେମ୍ବରରେ ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ପଦକ୍ଷେପ ସମନ୍ୱିତ ଏହି ଅଭିଯାନ 17 ସେପ୍ଟେମ୍ବର 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ଏହାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ୟୁନିଟ୍ 3 ସ୍ଥିତ ଇଡ୍କୋ ପଡ଼ିଆରେ ଅନୁଷ୍ଠିତ ହେବ। ରାଜ୍ୟ ଶୁଭାରମ୍ଭ 17 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ଏକକାଳୀନ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଆଞ୍ଚଳିକ ଶୁଭାରମ୍ଭରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଯୋଗଦେବେ। ଉଭୟ କାର୍ଯ୍ୟକ୍ରମକୁ ଜାତୀୟ ଶୁଭାରମ୍ଭ ସହିତ ଉଭୟ ପାର୍ଶ୍ୱକୁ ଭିଡିଓ ଲିଙ୍କ ମାଧ୍ୟମରେ ସଂଯୋଗ କରାଯିବ। ପରବର୍ତ୍ତୀ ଖବର, ବିଷ ପିଉଛନ୍ତି ସମ୍ବଲପୁରବାସୀ, ୱାଟକୋ ଯୋଗାଉଥିବା ପାଣି ନୁହେଁ ବିଶୁଦ୍ଧ। ସମ୍ବଲପୁରକୁ ଜଣ୍ଡିସ୍ ଭୟ, ୱାଟକୋ ଯୋଗାଉଥିବା ପାଣି ନୁହେଁ ପିଇବା ଯୋଗ୍ୟ। ଜନସ୍ୱାସ୍ଥ୍ୟ ବିଭାଗର ସାଂଘାତିକ ଚିଠି। ଉପୁଜିବା ପରେ 2014 ଭଳି ଜଣ୍ଡିସ୍ ସ୍ଥିତି। ମାନେଶ୍ୱର ଓ ବରାଇପାଲି ବିଶୋଧନାଗାରରୁ ଯୋଗାଣ ହେଉଥିବା ଜଳ ପିଇବା ଯୋଗ୍ୟ ନୁହେଁ ବୋଲି 13 ତାରିଖରେ ୱାଟକୋକୁ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଯଦି ଏହି ଜଳ ଯୋଗାଣ ଜାରି ରୁହେ, ତେବେ ଆଗାମୀ ଦିନରେ ସମ୍ବଲପୁର ସହରରେ 2014 ଭଳି ଜଣ୍ଡିସ୍ ସ୍ଥିତି ଦେଖିବାକୁ ମିଳିପାରେ ବୋଲି ଚେତାଇ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗର ଚିଠି। ଏଭଳି ଦୂଷିତ ପାଣି ବ୍ୟବହାର କଲେ ଡାଇରିଆ ସହ ଚର୍ମ ରୋଗର ଆଶଙ୍କା ରହିଛି। ସହର ଭିତରେ କେଉଁଠି ଡ୍ରେନ୍ ଭିତରେ ପାଇପ୍ ଲାଇନ୍ ଯାଇଛି ତ ଆଉ କେଉଁଠି ପାଇପ୍ ଫାଟି ଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 10 ବର୍ଷ ହେଲାଣି କି ଆପଣଙ୍କ ଆଧାର କାର୍ଡ? ଏବେ ମାଗଣା କରିନିଅନ୍ତୁ ଅପଡେଟ୍, ନଚେତ୍ ପରେ ଅସୁବିଧାର ସମ୍ମୁଖୀନ ହେବେ। ଆଧାର କାର୍ଡ ଆଜି କେବଳ ଏକ ପରିଚୟ ପତ୍ର ନୁହେଁ, ଏହା ଦେଶରେ ସବୁଠାରୁ ଅଧିକ ବ୍ୟବହୃତ ଡକୁମେଣ୍ଟ ପାଲଟିଛି। ଏହାକୁ ଯୋଜନା, ସରକାରୀ ଏବଂ ବେସରକାରୀ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ବ୍ୟବହାର କରାଯାଏ। ଅନେକ ସମୟରେ ଲୋକମାନେ ଆଧାର କାର୍ଡରେ କିଛି ଭୁଲ ସୂଚନା ପ୍ରବେଶ କରନ୍ତି, ଯାହାକୁ ପରେ ଅପଡେଟ୍ କରିବାକୁ ପଡ଼ିଥାଏ। ତେବେ ଯେଉଁମାନଙ୍କର ଆଧାର କାର୍ଡ 10 ବର୍ଷରୁ ଅଧିକ ସମୟ ପୂର୍ବରୁ ତିଆରି କରାଯାଇଛି, ସେହି ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ କେବେ ଏବଂ କିପରି ଆଧାର ଅପଡେଟ୍ କରିବେ? ଏଥିପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ୟୁଆଇଡିଏଆଇ ଦ୍ୱାରା ସମୟ ସମୟରେ ନିର୍ଦ୍ଦେଶାବଳୀ ଜାରି କରାଯାଏ। ଯଦି ଆପଣଙ୍କର ଆଧାର ମଧ୍ୟ ପୁରୁଣା ହୋଇଯାଇଛି ଏବଂ ଆପଣ ଏହାକୁ ଅପଡେଟ୍ କରିନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁଯୋଗ, ଯେଉଁଠାରେ ଆପଣ ମାଗଣାରେ ଆପଣଙ୍କର ଆଧାର ଅପଡେଟ୍ କରିପାରିବେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ବଡ଼ ସୂଚନା। ଆଇଏମଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତି। ଦେଶରୁ ମୌସୁମୀ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ରାଜ୍ୟର ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ବି ବର୍ଷା ହୋଇଛି। ଏହାରି ଭିତରେ ଆଗାମୀ ଅକ୍ଟୋବର ମାସରେ ବାତ୍ୟାକୁ ନେଇ ଭୟ ବଢ଼ିଛି।
ଅକ୍ଟୋବର ଆସୁଛି, ଭୟ ବଢୁଛି। ଦୁର୍ଗାପୂଜା ପରେ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଅଧିକ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଡ଼ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଘାରୁଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ, ବଙ୍ଗୋପସାଗର କିମ୍ବା ଆରବ ସାଗର ବାତ୍ୟା ସୃଷ୍ଟି ହେବା ଆଶଙ୍କା ରହିଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହି ସମୟ ମଧ୍ୟରେ ଲାଲିନା ପ୍ରଭାବରେ ବଙ୍ଗୋପସାଗର ବାତ୍ୟା ସୃଷ୍ଟି ହେବା ନେଇ ପାଗ ଅନୁକୂଳ ଥାଏ। ବାତ୍ୟାର ତୀବ୍ରତା ବଢ଼ାଇବାରେ ସହାୟକ ହୋଇଥାଏ। ତେବେ ଆସନ୍ତା 15 ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ। ପରବର୍ତ୍ତୀ ଖବର, ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସଂକେତ। ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସଂକେତ। ରାଜ୍ୟ ସରକାର ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। କଲେଜ ନିର୍ବାଚନ ନେଇ ଆମେ ସକାରାତ୍ମକ ଅଛୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ମାସ ତଳେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ବିଭିନ୍ନ ସଭାରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଥିଲେ। ତାହାକୁ ନଜରରେ ରଖି ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ବିଜ୍ଞପ୍ତି ପ୍ରକାଶ କରିବାକୁ ସମ୍ଭାବ୍ୟ ତାରିଖ ଦର୍ଶାଯାଇଥିଲା। ଇତିମଧ୍ୟରେ ଦ୍ୱିତୀୟ ସପ୍ତାହ ସରିଥିଲେ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ସେହିପରି ସେପ୍ଟେମ୍ବର 17, 18 ତାରିଖ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ ଏବଂ 18, 19 ତାରିଖ ପୂର୍ବାହ୍ନ 11ଟାରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବାକୁ ଦିନ ଧାର୍ଯ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 27 ନୂଆ ଶିଳ୍ପ ପାଇଁ ପଡ଼ିଲା ପଥର, ମିଳିବ 50,000ରୁ ଅଧିକ ନିଯୁକ୍ତି। ରାଜ୍ୟରେ ଶିଳ୍ପାୟନକୁ ମିଳିଛି ବଳ। ମୁଖ୍ୟମନ୍ତ୍ରୀ ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶିଳ୍ପ ସହ ଓଡ଼ିଆ ଅସ୍ମିତାକୁ ନେଇ ଚାଲିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି ମୋହନ ମାଝୀ। ରାଜ୍ୟ ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 25,380 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ବିଭିନ୍ନ କ୍ଷେତ୍ରରେ ପ୍ରାୟ 27ଟି ପ୍ରମୁଖ ସଂସ୍ଥା ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ କରିବେ। ଏହାଦ୍ୱାରା 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ତିନି ଜିଲ୍ଲାକୁ ଛାଡ଼ିଦେଲେ 27 ଜିଲ୍ଲାରେ ଶିଳ୍ପ ହୋଇଛି। ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପିଏମ୍ କିଷାନ, 6 ମାସ ବଢ଼ିଲା କେୱାଇସି ଅବଧି, ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତି। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଯୋଜନାର ଲାଭ ଉଠାଇବାକୁ ପୁଣି ଚାଷୀଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଓ କୃଷକ କଲ୍ୟାଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କଥା କହିଥିଲେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ କେୱାଇସି ଅପଡେଟ୍ କରିବାକୁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ସବୁ ଶସ୍ତାରେ ମିଳିବ। ଗ୍ରାହକଙ୍କ ପାଇଁ ଲାଗିବ ଲଟେରୀ। ଘର ପାଇଁ କି ନିଜ ପାଇଁ କିଛି କିଣିବାକୁ ଯୋଜନା କରୁଛନ୍ତି କି? ଘରକରଣା ଜିନିଷ ହେଉ କି ଫ୍ୟାସନ୍ ଆଇଟମ୍, ସବୁକିଛି ଅତି ଶସ୍ତାରେ ମିଳିବ। କାରଣ ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା ଭଳି ୱେବସାଇଟରେ ଆରମ୍ଭ ହେବାକୁ ଯାଉଛି ବଡ଼ ସେଲ୍। ସାଧାରଣତଃ ପାର୍ବଣ ଅବସରରେ ଏହିସବୁ ସେଲ୍ ଆରମ୍ଭ ହୋଇଥାଏ। କିନ୍ତୁ ଅଧିକାଂଶ ଲୋକ ଏଭଳି ସେଲ୍ ବିଷୟରେ ଅବଗତ ହୋଇପାରନ୍ତି ନାହିଁ, ଯାହାଫଳରେ ଠିକ୍ ସମୟରେ ଏହିସବୁ ୱେବସାଇଟରୁ ଫାଇଦା ଉଠାଇବାରୁ ବଞ୍ଚିତ ହୁଅନ୍ତି। କେଉଁ ୱେବସାଇଟରେ କେତେ ସେଲ୍ ରହିଛି ଓ କେଉଁଠୁ କ'ଣ କିଣିବେ, ତାହା ନିମ୍ନରେ ବିସ୍ତୃତ ସୂଚନା ଦିଆଯାଇଛି। ଯାହାଫଳରେ ଏହି ସିଜିନରେ କୌଣସି ୟୁଜର କୌଣସି ସେଲ୍ ହାତଛଡ଼ା କରିପାରିବେ ନାହିଁ। ସେଲ୍ କଥା ଉଠିଲେ ପ୍ରଥମେ ଆମାଜନ ୱେବସାଇଟ୍ ସର୍ବଶୀର୍ଷରେ ରହିଛି। କାରଣ ପାର୍ବଣ ସମୟ ସହ ଅନ୍ୟାନ୍ୟ ସମୟରେ ବି ଏଥିରେ ସେଲ୍ ଚାଲିଥାଏ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିଯିବ ୟୁପିଆଇ ନିୟମ। ଫୋନ୍ପେ, ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ୟୁପିଆଇ କାରବାରକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନପିସିଆଇ। ଏଣିକି ସ୍ପେଶାଲ କାଟାଗୋରୀରେ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିହେବ।
ଯାହାଫଳରେ ୟୁପିଆଇ ୟୁଜର୍ସକୁ ଆଉ ଛୋଟ ଛୋଟ ଲେନଦେନ କରିବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, 24 ଘଣ୍ଟା ମଧ୍ୟରେ ଅଧିକରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ନିୟମରେ ପରିବର୍ତ୍ତନ ଯୋଗୁଁ ସାଧାରଣ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ କେତେ ପ୍ରଭାବ ପଡ଼ିବ? ୟୁପିଆଇ ଟ୍ରାଞ୍ଜାକ୍ସନକୁ ଆହୁରି ସରଳ ଓ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏଭଳି ପରିବର୍ତ୍ତନ କରାଯାଇଥିବା ନେଇ ଏନ୍ପିସିଆଇ ପକ୍ଷରୁ କୁହାଯାଇଛି। ଏନ୍ପିସିଆଇର ନୂଆ ନିୟମ ଅନୁଯାୟୀ ସ୍ପେଶାଲ କାଟାଗୋରୀରେ ଆଉ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବନି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାରେ ବ୍ୟବସାୟ। 25 ଜଣ ମହିଳା ଏକାଠି ହୋଇ ଗଢ଼ିଛନ୍ତି ଉତ୍ପାଦକ ଗୋଷ୍ଠୀ। କୁହାଯାଏ, ଏକତା ହିଁ ବଳ। ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜରିପଡ଼ା ଗାଁରେ ଛଅଟି ସ୍ୱୟଂ ସହାୟିକା ଗୋଷ୍ଠୀର 25 ଜଣ ମହିଳା ଏକାଠି ହୋଇ ମହାବୀର ପ୍ରଡ୍ୟୁସର ଗ୍ରୁପ ଗଠନ କରିଛନ୍ତି। ଗ୍ରୁପର ସଦସ୍ୟା ତିନି କିସ୍ତିର ସୁଭଦ୍ରା ଟଙ୍କା ଆଦାୟ କରି ଧାନକଳ, ଅଟା ଚକି, ମସଲା ବଟା ଓ ବିରି ବଟା ମେସିନ୍ ପକାଇଛନ୍ତି। ଘର କାମ ସାରିବା ପରେ ବଳକା ସମୟରେ ୟୁନିଟକୁ ଆସି ମିଳିମିଶି ଅଟା, ବିରି ବଟା, ଧାନକୁଟା ମେସିନ୍ ସହିତ ଛତୁଆ ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି। ଏହାକୁ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ଭୁବନେଶ୍ୱର ଇତ୍ୟାଦି ଜିଲ୍ଲାକୁ ବିକ୍ରି ପାଇଁ ପଠାଉଛନ୍ତି। ଭଲ ଦୁଇ ପଇସା ରୋଜଗାର କରିବା ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପୂର୍ବରୁ ଲୋକମାନେ ଅଟା ପେଶିବା ପାଇଁ ଅନ୍ୟ ଗାଁକୁ ଯାଉଥିଲେ। ମହିଳାମାନେ ଏଭଳି କିଛି କାମ ହାତକୁ ନେଉଥିବାରୁ ସେହି ଗାଁର ଲୋକମାନେ ଏହାର ସୁବିଧା ନେଇପାରୁଛନ୍ତି। ମହିଳାମାନେ ମଧ୍ୟ କିଛି ରୋଜଗାର କରୁଛନ୍ତି। ପରବର୍ତ୍ତୀ ଖବର, ଘାସିରାମକୁ ପ୍ରାର୍ଥୀ କରିବାକୁ ପିସିସିର ଇସାରା, ଭକ୍ତ କହିଲେ ଦଳର ହାଇକମାଣ୍ଡ। ନୂଆପଡ଼ା ପାଇଁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ପ୍ରଦେଶ କଂଗ୍ରେସ କମିଟି ଏକ ପ୍ରକାର ଇସାରା ଦେଇଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଯେଉଁମାନେ ଭୟଭୀତ ସେମାନେ ଏବେଠୁ ମାର୍କେଟିଂ ଆରମ୍ଭ କରିଦେଲେଣି। ଗତ ନିର୍ବାଚନରେ ସ୍ୱାଧୀନ ଭାବେ 50,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ। ସେ ଏବେ କଂଗ୍ରେସର ଜିଲ୍ଲା ସଂଯୋଜକ ଅଛନ୍ତି। ଆମର ପ୍ରାର୍ଥୀ ଚୟନ ଦଳର ହାଇକମାଣ୍ଡ କରିବେ ବୋଲି ଭକ୍ତ କହିଛନ୍ତି। ସୂଚନା ଥାଉ କି, ଘାସିରାମ 2024 ନିର୍ବାଚନରେ 50,941 ଖଣ୍ଡ ଭୋଟ ପାଇଥିଲେ। ଶରତ ପଟ୍ଟନାୟକ 15,500 ଖଣ୍ଡ ଭୋଟ ପାଇଥିଲେ। ପରବର୍ତ୍ତୀ ଖବର, ହୋମଗାର୍ଡ ନିଯୁକ୍ତିରେ ଅନିୟମିତତା, କମିଟି ଦେଲେ ଅଭିଯୋଗ ଦାଖଲର ସୁଯୋଗ। ଗଞ୍ଜାମ ଜିଲ୍ଲାର ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ଗମ୍ଭୀର ଅନିୟମିତତାର ଅଭିଯୋଗ ଉଠିଥିଲା। ରମ୍ଭା ଥାନା ଅଧୀନରେ ଆୟୋଜିତ ପରୀକ୍ଷାରେ ପ୍ରାର୍ଥୀଙ୍କ ଆବେଦନ ଫର୍ମରେ ଉଲ୍ଲେଖିତ ପସନ୍ଦର ପଦବୀକୁ ଜାଣିଶୁଣି ବଦଳାଇ ଦିଆଯାଇଥିବା ଆଶାୟୀମାନେ ଅଭିଯୋଗ କରିଥିଲେ। ଏହି ଘଟଣା ପରୀକ୍ଷାର ସ୍ୱଚ୍ଛତା ଓ ନିରପେକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଯାହାଫଳରେ ପ୍ରାର୍ଥୀଙ୍କ ମନରେ ସନ୍ଦେହ ଓ ଅସନ୍ତୋଷ ବଢ଼ିଥିଲା। ଗୃହରକ୍ଷୀ ନିଯୁକ୍ତି ସମ୍ପର୍କରେ ସୂଚନା ଦିଆଯାଇଛି ଯେ, ନିଯୁକ୍ତି କମିଟିର ନୋଟିସ୍ ଅନୁଯାୟୀ କିଛି ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡରେ ଉଲ୍ଲେଖିତ ଦକ୍ଷତା ବା ଶୃଙ୍ଖଳା ଆବେଦନ ଫର୍ମରୁ ଭିନ୍ନ ଥିବା ଦୃଷ୍ଟିଗୋଚର ହୋଇଛି। ତେଣୁ 7/9/2025ରେ ପ୍ରଥମ ପର୍ଯ୍ୟାୟରେ ଓଏମ୍ଆର୍ ଜିକେ ପରୀକ୍ଷା ଦେଇଥିବା ସମସ୍ତ ପ୍ରାର୍ଥୀଙ୍କୁ 7 ଦିନ ମଧ୍ୟରେ, ଅର୍ଥାତ୍ 21/9/2025 ସନ୍ଧ୍ୟା 7ଟା ସୁଦ୍ଧା ସେମାନଙ୍କ ଥାନା ବା ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଛତ୍ରପୁରରେ ଅଭିଯୋଗ ପତ୍ର ଦାଖଲ କରି ଦକ୍ଷତା ସ୍ପଷ୍ଟ କରିବାକୁ ସୁଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିଲେ ଜାଣି ନିଅନ୍ତୁ ଏଇ ଜରୁରୀ କଥା। ଟିକେଟ୍ ବୁକିଂ ପ୍ରକ୍ରିୟାରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ଯାତ୍ରୀମାନଙ୍କୁ ଅନଲାଇନ୍ କିମ୍ବା କାଉଣ୍ଟରରୁ ତତ୍କାଳ ଟିକେଟ୍ କିଣିବା ପାଇଁ ଆଧାର ଆଧାରିତ ଓଟିପି ଯାଞ୍ଚ କରିବା ବାଧ୍ୟତାମୂଳକ ହେବ। ଏହି ନିୟମ 15 ଜୁଲାଇ 2025ରୁ ଲାଗୁ ହୋଇଛି। ରେଳ ମନ୍ତ୍ରଣାଳୟ କହିଛି ଯେ ଏହି ପଦକ୍ଷେପର ଉଦ୍ଦେଶ୍ୟ ଦଲାଲ ଏବଂ ନକଲି ବୁକିଂକୁ ବନ୍ଦ କରିବା, ଯାହାଦ୍ୱାରା ସାଧାରଣ ଯାତ୍ରୀ ଆଶ୍ୱସ୍ତି ପାଇପାରିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପ୍ରତି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ତତ୍କାଳ ଟିକେଟ୍ ବୁକିଂ କରିବା ପୂର୍ବରୁ ଯାତ୍ରୀଙ୍କୁ ଇ-ଆଧାର ପ୍ରମାଣକାରୀ କରିବାକୁ ପଡ଼ିବ। ଏଥିରେ ଯାତ୍ରୀଙ୍କୁ ତାଙ୍କ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏକ ଓଟିପି ମିଳିବ, ଯାହାକୁ ପ୍ରବେଶ କରିବା ପରେ ଟିକେଟ୍ ବୁକ୍ କରାଯିବ। ଓଟିପି ବିନା ଟିକେଟ୍ ବୁକ୍ କରିବା ସମ୍ଭବ ହେବ ନାହିଁ। ପରବର୍ତ୍ତୀ ଖବର, ପରୀକ୍ଷା ନିୟମ କଡ଼ାକଡ଼ି କଲା ସିବିଏସ୍ଇ। ଏତିକି ପ୍ରତିଶତ ଉପସ୍ଥାପନା, 2 ବର୍ଷ ଅଧ୍ୟୟନ ବାଧ୍ୟତାମୂଳକ ରହିଛି। Central Board of Secondary Education CBSE ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ନୂଆ ନିର୍ଦ୍ଦେଶିକା ଜାରି କରିଛି। ନୂଆ ନିୟମ ଅନୁସାରେ ପରୀକ୍ଷାରେ ବସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିକମ୍ 75% ହାଜର ଓ 2 ବର୍ଷର ଅଧ୍ୟୟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ କରାଯାଇଛି। ସିବିଏସ୍ଇ ସ୍ପଷ୍ଟ କରିଛି ଯେ ଦଶମ ଓ ଦ୍ୱାଦଶ ଶ୍ରେଣୀ 2 ବର୍ଷର କାର୍ଯ୍ୟକ୍ରମ ଭାବେ ଗଣାଯିବ। ଯଥାକ୍ରମେ ନବମ, ଦଶମ ଓ ଏକାଦଶ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟ ପୂରା ଅବଧି ପାଇଁ ଅଧ୍ୟୟନ କରିବାକୁ ହେବ। ଏହା ସହିତ ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଥିଲେ ନବଜାତ ଶିଶୁ, ହେଲା ଭୂମିକମ୍ପ। ନର୍ସ କଲେ ଏମିତି କିଛି କାମ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରବିବାର ସନ୍ଧ୍ୟାରେ ଉତ୍ତର ପୂର୍ବ ଭାରତ ଏବଂ ସଂଲଗ୍ନ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ 5.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଭୂମିକମ୍ପ ଯୋଗୁଁ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଭୟରେ ଘରୁ ବାହାରକୁ ଦୌଡ଼ିବାକୁ ଲାଗିଲେ। ତେବେ ଆସାମର ନାଗାଓଁ ଜିଲ୍ଲାର ଏକ ଘରୋଇ ହସ୍ପିଟାଲରେ ଦୁଇ ନର୍ସ ଏପରି କିଛି କରିଛନ୍ତି, ଯାହା ଲୋକଙ୍କୁ ଭାବପ୍ରବଣ କରିଦେଇଛି। ପ୍ରକୃତରେ ଭୂମିକମ୍ପ ହୋଇଥିବା ଜାଣିବା ମାତ୍ରେ ଉଭୟ ନର୍ସ ନିଜ ଜୀବନ ବିଷୟରେ ଚିନ୍ତା ନକରି ତିନି ଜଣ ନବଜାତ ଶିଶୁକୁ ଧରି ପକାଇଥିଲେ। ଆଦିତ୍ୟ ହସ୍ପିଟାଲର ନର୍ସମାନଙ୍କର ଏକ ହୃଦୟସ୍ପର୍ଶୀ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କୋଠା ଥରିବା କ୍ଷଣି ସେମାନେ ନବଜାତ ଶିଶୁଙ୍କୁ ସୁରକ୍ଷା ଦେଉଥିବାର ଦେଖାଯାଉଛି। ଭାଇରାଲ ଭିଡିଓରେ ଦୁଇ ଜଣ ନର୍ସ ଏକ ଚେୟାରରେ ବସିଥିବାର ଦେଖାଯାଉଛି। ପରବର୍ତ୍ତୀ ଖବର, ରାସନ ବଣ୍ଟନ ପ୍ରକ୍ରିୟା ଆରମ୍ଭ, ହେଲେ ଏମାନେ ପାଇବେନି ମାଗଣା ଚାଉଳ ରାସନ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ବୁଧବାର 1137ଟି ରାସନ ଦୋକାନରେ ରାସନ ବଣ୍ଟନ ଆରମ୍ଭ ହୋଇଛି। ପିଓଏସ୍ ମେସିନ୍ ଅପଡେଟ୍ କରିବାର କାମ ସମାପ୍ତ ହୋଇଛି। ଏହି ମାସରୁ ଇ-କେୱାଇସି ନଥିବା କାର୍ଡଧାରୀମାନେ ରାସନ ପାଇବେ ନାହିଁ। ମେସିନ୍ରୁ ସେମାନଙ୍କ ୟୁନିଟ୍ ବାହାର କରିଦିଆଯାଇଛି। ଏବେ କେବଳ ଇ-କେୱାଇସି ପୂର୍ଣ୍ଣ ଧାରକମାନଙ୍କୁ ରାସନ ଦିଆଯିବ। 0ରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଥିରୁ ମୁକ୍ତ କରାଯାଇଛି। ଏତେ ଦିନ ଧରି ରାସନ ନ ପାଇବା ଯୋଗୁଁ କାର୍ଡଧାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଜିଲ୍ଲା ଯୋଗାଣ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ନିରନ୍ତର ଯୋଜନା କରୁଛନ୍ତି। ଏଥିପାଇଁ ପ୍ରଥମେ ରାସନ ଡିଲରଙ୍କ ସ୍କେଲଗୁଡ଼ିକୁ ବିଦ୍ୟୁତ କରାଯାଇଥିଲା। ଜଲ୍ଦି ଆପଣ ଇ-କେୱାଇସି କରିନିଅନ୍ତୁ, ନହେଲେ ଆଗାମୀ ରେସନ କାର୍ଡ ଆପଣଙ୍କୁ ମିଳିବ ନାହିଁ। ପରବର୍ତ୍ତୀ ଖବର, 36 ମିନିଟରେ କରିପାରିବେ 9 ଘଣ୍ଟାର ତୀର୍ଥଯାତ୍ରା। ଆଦାନୀ ଗ୍ରୁପକୁ ମିଳିଲା ସୋନପ୍ରୟାଗ କେଦାରନାଥ ରୋପୱେ ପ୍ରକଳ୍ପ। ଆଦାନୀ ଗ୍ରୁପର ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ସୋନପ୍ରୟାଗରୁ କେଦାରନାଥକୁ ସଂଯୋଗ କରୁଥିବା ରୋପୱେ ପ୍ରକଳ୍ପ ନିର୍ମାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ପାଇଛି। କମ୍ପାନୀକୁ national highway logistic management limited ଠାରୁ ପୁରସ୍କାର ପତ୍ର ଏଲଓଏ ମିଳିଛି। ଏହି ପ୍ରକଳ୍ପ ଆଦାନୀ ଏଣ୍ଟରପ୍ରାଇଜେସର ରୋଡ, ମେଟ୍ରୋ, ରେଳ ଏବଂ ଜଳ ବିଭାଗ ଦ୍ୱାରା ନିର୍ମାଣ କରାଯିବ। କମ୍ପାନୀ କହିଛି ଯେ ଏହା ଏଥିରେ 4081 କୋଟି ଟଙ୍କା ନିବେଶ କରିବ। ଷ୍ଟକ୍ ଏକ୍ସଚେଞ୍ଜକୁ ଏକ ଫାଇଲିଂରେ ଆଦାନୀ ଏଣ୍ଟରପ୍ରାଇଜେସ୍ କହିଛି, ରୋପୱେ କାର୍ଯ୍ୟକ୍ଷମ ହେବା ପରେ 12.9 କିଲୋମିଟର କଷ୍ଟକର ଯାତ୍ରା 9 ଘଣ୍ଟାରୁ ମାତ୍ର 36 ମିନିଟକୁ ହ୍ରାସ ପାଇବ। ପରବର୍ତ୍ତୀ ଖବର, ଔଷଧ ଓ ମେଡିକାଲ ଉପକରଣ ନିର୍ମାତାଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଔଷଧ ଓ ମେଡିକାଲ ଉପକରଣ ନିର୍ମାତାଙ୍କୁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଏସଟି ହ୍ରାସ ଯେଭଳି ସେପ୍ଟେମ୍ବର 22ରୁ ପ୍ରତିଫଳିତ ହେବ, ତାହାକୁ ଦୃଷ୍ଟିରେ ରଖି ତୁରନ୍ତ ସର୍ବାଧିକ ବିକ୍ରି ମୂଲ୍ୟ ଏମ୍ଆରପି ସଂଶୋଧନ କରିବା ଲାଗି ସେମାନଙ୍କୁ କୁହାଯାଇଛି। ଜିଏସଟି ହ୍ରାସର ଲାଭ ଗ୍ରାହକ ଓ ରୋଗୀଙ୍କୁ ପ୍ରଦାନ କରିବା ଲାଗି NPPA, national pharmaceutical pricing authority ପକ୍ଷରୁ କୁହାଯାଇଛି। ଏକ ସଂଶୋଧିତ ଦର ତାଲିକା କିମ୍ବା ଅତିରିକ୍ତ ଦର ତାଲିକା ଡିଲର, ଖୁଚୁରା ବିକ୍ରେତା, ରାଜ୍ୟ ଔଷଧ ନିୟନ୍ତ୍ରକ ଏବଂ ସରକାରଙ୍କୁ ପ୍ରଦାନ କରିବା ଲାଗି ଔଷଧ କମ୍ପାନୀଗୁଡ଼ିକୁ କୁହାଯାଇଛି। ଏହି ତାଲିକାରେ ସଂଶୋଧିତ ଜିଏସଟି ହାର ଏବଂ ସଂଶୋଧିତ ଏମ୍ଆରପି ପ୍ରତିଫଳିତ ହେବା ଆବଶ୍ୟକ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।